କଟକ ବାରବାଟୀ ଷ୍ଟାଡିୟମ ହେବ world class cricket stadium. 5T ରୂପାନ୍ତରଣରେ ବାରବାଟୀ stadium ବିଶ୍ୱସ୍ତରୀୟ ସ୍ପୋର୍ଟସ କମ୍ପ୍ଲେକ୍ସରେ ପରିଣତ ହେବ। 3 ବର୍ଷରେ ସରିବ ନବୀକରଣ କାମ। ବାରବାଟୀ ନବୀକରଣ ପ୍ରକଳ୍ପର ଆଜି ସମୀକ୍ଷା କରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁରା ଷ୍ଟାଡିୟମ ବୁଲିବା ସହ ନୂଆ ପ୍ରକଳ୍ପର ବ୍ଲୁ ପ୍ରିଣ୍ଟ ଦେଖିଥିଲେ। ଏଥିସହ ପିଚ୍, ଗ୍ରାଉଣ୍ଡ, ଗ୍ୟାଲେରୀ ସ୍ଥିତି ଅନୁଧ୍ୟାନ କରିଥିଲେ। କୋଚ୍, ଖେଳାଳି ଓ ଗ୍ରାଉଣ୍ଡ ଷ୍ଟାଫଙ୍କ ସହ ଆଲୋଚନା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଷ୍ଟାଡିୟମରେ ରହିଥିବା ଜମି ସମସ୍ୟା, ଆନୁଷଙ୍ଗିକ ସମସ୍ୟାର ସମାଧାନ ସହ ପୁନଃନିର୍ମାଣ ପାଇଁ ସମୀକ୍ଷା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। BCCI, Odisha sports academy, Odisha cricket academy ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ବାରବାଟୀକୁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସରେ ପରିଣତ କରାଯିବ। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏହି ନବୀକରଣ କାର୍ଯ୍ୟ ହେବ। ଏହି ଅବସରରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ରାଜ୍ୟରେ ମହିଳା କ୍ରିକେଟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ପୁରୀରେ ଖୁବ୍ ଶୀଘ୍ର ମହିଳା କ୍ରିକେଟ ଏକାଡେମୀ ଆରମ୍ଭ ହେବ।
ଆମର ବର୍ତ୍ତମାନ କ୍ୟାପାସିଟି ବାରବାଟୀ ଷ୍ଟାଡିୟମର ଅଛି 42,000, 42,000 to 44,000। ତ ଆଗାମୀ ଦିନରେ ଯେଉଁ ବକେଟ୍ ସିଟ୍ସ ଲାଗିଲା ପରେ 60,000 କ୍ୟାପାସିଟିର କରିବାକୁ ଆମେ ଯୋଜନା କରିଛୁ। ପୁରା ଡେମୋଲିସ୍ କରିକି କରିବାକୁ ପଡ଼ିବ। ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ଲେବୁଲର ଷ୍ଟାଡିୟମ କଲେ ତାକୁ ପାର୍ଟ ପାର୍ଟ ଆମେ କରିପାରୁ, ବଟ୍ ଗୋଟେ ଷ୍ଟ୍ରକ୍ଚର ହେବା ଦରକାର, ଯେମିତିକି ଟୋଟାଲ ଭାଙ୍ଗିକି କଲେ ହିଁ ତାର ଆଗାମୀ 40-50 ବର୍ଷ ପାଇଁ ଆଉ କୌଣସି ଅସୁବିଧା ହେବନି। ଆମର PPR ଆସିଲା ପରେ ଫାଉଣ୍ଡେସନ୍ ଷ୍ଟୋନ୍ 27 ତାରିଖ ଦିନ ଅନରେବଲ୍ CM foundation stone ଦେବେ। ତାପରେ କାମ ଇମିଡ଼ିଏଟଲି ଆମେ ଏପ୍ରିଲ ମାସକୁ ଷ୍ଟାର୍ଟ କରିବୁ।
ନବୀକରଣ ପ୍ରକଳ୍ପରେ ବାରବାଟୀର ପୁରୁଣା ଗ୍ୟାଲେରୀ ଭଙ୍ଗା ହୋଇ ନୂଆ ହେବ। ପୁରା ଷ୍ଟାଡିୟମରେ ଦର୍ଶକଙ୍କ ପାଇଁ 60,000 ନୂଆ ଚେୟାର ପଡ଼ିବ। ଏଥିସହିତ ପଡ଼ିଆ ଭିତରର ସୌନ୍ଦର୍ଯ୍ୟକରଣ ହେବ। Dressing room, gym, swimming pool, indoor ଗେମ୍ର ବ୍ୟବସ୍ଥା ହେବ। ଏଥିସହିତ ଷ୍ଟାଡିୟମ ବାହାରର ସୌନ୍ଦର୍ଯ୍ୟକରଣ ସହ ଅନ୍ୟାନ୍ୟ ଖେଳର ଭିତ୍ତିଭୂମି ବିକାଶ କରାଯିବ। ଷ୍ଟାଡିୟମର ନବୀକରଣ ପ୍ରକଳ୍ପ ନେଇ ଖୁସି ପ୍ରକାଶ କରିଛନ୍ତି କ୍ରୀଡ଼ା ସଂଗଠକ।
ମାନ୍ୟବର ପାଣ୍ଡିଆନ ସାର୍, ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ, ବିଧାୟକ ପ୍ରଣବ ପ୍ରକାଶ ଦାସ, ସ୍ପୋର୍ଟସ ସେକ୍ରେଟାରୀ ଭିନିଲ ସାର୍ ସମସ୍ତେ ଆସିଥିଲେ, ବାରବାଟୀ ଷ୍ଟାଡିୟମ ପରିଦର୍ଶନ କଲେ ଏବଂ ଆମର ଆଶା ଆଗାମୀ ଦିନରେ ଅତି ଶୀଘ୍ର ବାରବାଟୀ ଷ୍ଟାଡିୟମର କାମ ଆରମ୍ଭ ହେବ, ହେଇକିନା ଏକ ନୂଆ ରୂପ ବାରବାଟୀ ଷ୍ଟାଡିୟମ ଦେବାକୁ ଯାଉଛି।
ବାରବାଟୀ ଷ୍ଟାଡିୟମକୁ ଲାଗି ରହିଥିବା ଜାଗାକୁ retail mall, five star hotel ଓ ଅଫିସ ପାଇଁ ବିକାଶ କରାଯିବ। ଷ୍ଟାଡିୟମ ସାମ୍ନାରେ ଥିବା ସ୍ଥାନରେ ପବ୍ଲିକ ପ୍ଲାଜା କରାଯିବ। ସବୁ ବୟସ ବର୍ଗର କ୍ରିକେଟରଙ୍କ ପାଇଁ ଉତ୍କୃଷ୍ଟ କୋଚିଂ ବ୍ୟବସ୍ଥା ସହ ଓଡ଼ିଶା କ୍ରିକେଟ ଏକାଡେମୀକୁ ଅପଗ୍ରେଡ୍ କରାଯିବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।